ତ ରାନୀଙ୍କର ଏବେ ଠାକୁର ପୂଜା ଚାଲିଛି। ଫାଷ୍ଟ ଧୂଆଁ କ'ଣ ଝୁଣା ଧୂଆଁ ଦେଉଛ? ଆଁ।
ଏଇଟା କଣ?
ଏଇଟା ହେଉଛି ଆଶୀର୍ବାଦ ନା? ହଁ, ଆଶୀର୍ବାଦ ନବନି? ନମସ୍କାର ହେଲ, ଆଶୀର୍ବାଦ ନବନି? ଚନ୍ଦନ ନାଇଦେଲି, ତମେ ନାଇବ ନଉନା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ସ୍ୱାଗତ କରୁଛି ଆପଣମାନଙ୍କ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ରାମ ଆଉ ରାନୀଙ୍କ ବ୍ଲଗ୍ ଚ୍ୟାନେଲରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ତ ଆଜି ହେଉଛି 14 ତାରିଖ, ମଙ୍ଗଳବାର। ଏବେ ଘରେ ଅଛି ଆଉ ଘରୁ ଏବେ ବାହାରିବି, ଯିବି ମୁଁ ଜବ୍ ଯେଉଁଠି କରୁଥିଲି। ଏବେ ମୋତେ ଯିବାକୁ ପଡ଼ିବ, କାହିଁକିନା ମୁଁ ମାସେ ହେଲାଣି, ଗୋଟେ ମାସ ହେଲାଣି ଆସିଥିଲି 16 ତାରିଖରେ, ଆର ମାସ 16 ତାରିଖରେ ଆସିଥିଲି। ଏ ମାସ 14 ତାରିଖ ହେଇଗଲାଣି। ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ଘରେ ସମସ୍ତଙ୍କ ଟିକେ ମନ ଦୁଃଖ ଆଉ ମୋର ବି ବହୁତ ମନ ଦୁଃଖ। ଆଉ ତ ଯଦି ମୁଁ ଜବ୍କୁ ନଯାଏ, ତାହେଲେ ଘରେ ବି ବହୁତ ଅସୁବିଧା ରହିବ, କାହିଁକିନା ଘରେ ଚାରିଜଣ ପରିବାର ଆଉ ଘର ଚଳାଇବା ପାଇଁ ମୁଁ ଏକଲା। ବହୁତ ଦିନ ଧରି ମୁଁ ଜବ୍ କରିଥିଲି, ବାହାରେ ରହୁଥିଲି। ତ ଏବେ ବାହାରେ ରହୁନି। ତ ଏବେ ମୁଁ ଏଇ ଓଡ଼ିଶାରେ ରହୁଛି, କେନ୍ଦ୍ରାପଡ଼ାରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମ ଘର ଯାଜପୁର। ଆଉ ତ ଆସିଥିଲି ମୁଁ ଗୋଟେ ମାସ ହେଲାଣି। ତ ମୋତେ ଯାହା ବି ହଉ ଯିବାକୁ ପଡ଼ିବ ସେଠି ଜବ୍କୁ। ଜବ୍କୁ ନଗଲେ ଘରେ ବି ବହୁତ ପ୍ରୋବ୍ଲେମ୍ ହେଇଯିବ। ଫ୍ରେଣ୍ଡ, ଫାଇନାଲି ରାନୀଙ୍କର ପୂଜା, ଠାକୁର ପୂଜା ସରିସାରିଛି ଆଉ ସରିଯାଇଛି। ସିଏ ଏବେ ପିଠା କରୁଛନ୍ତି, ତ ଚକୁଳି ପିଠା। ପିଠା ଖାଇକି ମୁଁ ବାହାରିବି। ଆଉ ଏଠି ଆମର ପ୍ୟାଣ୍ଟ ସାର୍ଟ ସବୁ ପଡ଼ିଛି, ପ୍ୟାକିଂ ହେବ। ପ୍ୟାକିଂ ହେଲା ପରେ ମୁଁ ଖାଇ ପିଇକି ବାହାରି ଯିବି। ପ୍ୟାକିଂ କରିବା ପାଇଁ 5 ମିନିଟ୍ ଲାଗିବ। ତ ଜଷ୍ଟ ରାନୀ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଠି ଚକୁଳି ପିଠା କରୁଛନ୍ତି ରାନୀ। ରାନୀ, କ'ଣ କରୁଛ? ଆରେ, କିଛି ଶୁଣୁନା କ'ଣ? କ'ଣ ହେଇଛି କହୁନା? କାହିଁ ମନ ଦୁଃଖ କରି କାନ୍ଦୁଛ କହିଲ? ମୋତେ ବି ଭଲ ଲାଗୁନି। ଯାହା ବି ହଉ ତ ମୋତେ ଯିବାକୁ ପଡ଼ିବ, ତମେ ଜାଣିଛ ନା? ଆଁ, ତ ସେ କିଛି କହୁନାହାନ୍ତି, ତାଙ୍କର ମନ ବହୁତ ଦୁଃଖ, କାହିଁକିନା ମୁଁ ଅଲରେଡ଼ି ଆସିଥିଲି, ଗୋଟେ ମାସ ହେଲାଣି ରହିଯାଇଥିଲି। ମୁଁ ଆସେ ମଝିରେ ମଝିରେ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ କେନ୍ଦ୍ରାପଡ଼ାରେ ଜବ୍ କରୁଛି। କ'ଣ ଲଙ୍କା ଡାଲା ଜବ୍ କରୁଛି। ଆଉ ଏବେ ମୋତେ ଯିବା ପାଇଁ 2 ଘଣ୍ଟା ଲାଗିବ। ତ ମୁଁ ଆସିକି ଗୋଟେ ମାସ ହେଲାଣି ରହିଯାଇଥିଲି, ସେଥିପାଇଁ ଏବେ ଆଜି ମୁଁ ଯାଉଛି ବୋଲି ତାଙ୍କ ମନ ଦୁଃଖ। ଯାହା ସେ ତ କିଛି ମାନେ ଏତେ ମନ ଦୁଃଖ ଯେ କିଛି କହୁନାହାନ୍ତି ବି, ରାଗିକି ମୋ ଉପରେ। ହଁ, ତ କରିବା କ'ଣ? ସମସ୍ତଙ୍କୁ ତ ଦିନେ ନା କିଛି ନା କିଛି କରିବାକୁ ପଡ଼ିବ। ଯାହାଫଳରେ ଯେଉଁ ମାନେ ଏମିତି କିଛି ମୁଁ ଜାଣିନେଇ ଯେ ମାନେ ସେମିତି କିଛି ଜବ୍ ନାହିଁ ଗାଁରେ ରହିକି। ତ ମୁଁ କାମ କରୁଥିଲି ଆଗରୁ, ଏବେ ବାହାରେ ରହୁଥିଲି। ତ ଏବେ ବାହାରକୁ ଯାଉନି, ଏଇ ପାଖରେ ରହୁଛି। ମ୍ୟାରେଜ୍ ପରେ, ମ୍ୟାରେଜ୍ ଆମର 8 ମାସ ହେଲାଣି ହେଇଥିଲା, 2022 ଜୁଲାଇ 8 ତାରିଖରେ। ତ ଆଜି ହେଉଛି 14 2023। କେତେ ମାସ ଏଟା? ମାର୍ଚ୍ଚ ମାସ ନା? ମାର୍ଚ୍ଚ 14 ତାରିଖ। ତ ଆମର ମିନିମମ୍ 8 ମାସ ହେଇଗଲାଣି ବାହାଘର। ମାର୍ଚ୍ଚ, ଅପ୍ରେଲ, ମେ, ଜୁନ୍, ଜୁଲାଇ, ହଁ, 8 ମାସ ଚାଲିଛି। ତ ଯାହା ବି ହଉ ନ ଗଲେ ଏଠି ମାନେ ବହୁତ ଅସୁବିଧା। ଯାହା ବି ହଉ ମୋତେ ଯିବାକୁ ପଡ଼ିବ। ତ ସେ ଏବେ ପିଠଉ କରୁଛନ୍ତି, ପିଠଉ ଖାଇକି ଯିବା। ଆଉ ତମେ କ'ଣ ଇଆଡ଼େ ଦେଖିଲ, କ'ଣ ହେଇଛି? ଆଁ, ଆରେ, କିଛି କହୁନାହାନ୍ତି ସେ, ତାଙ୍କର ବହୁତ ମନ ଦୁଃଖ। ଆଉ ସେ ତ ଆଶା କରିବୁ ଆପଣମାନେ ସମସ୍ତେ ଆମକୁ ଭଲ ପାଇବା ଆଉ ଆପଣଙ୍କ ସପୋର୍ଟ, ଆପଣଙ୍କ ଭଲ ପାଇବା ହେଇ ଆମ ହାତରେ ରହିଲେ ତ ଆମେ ଆଗକୁ ବଢ଼ିବୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ଇଣ୍ଟରେଷ୍ଟ ଲାଗିବ ଆମକୁ। ଆପଣଙ୍କ ମତାମତ କ'ଣ ରହିବ? ଆପଣମାନେ ଆପଣଙ୍କ ମତାମତ ଜଣାଇଲେ, ଆପଣମାନଙ୍କ ଭଲ ପାଇବା ଦେଲେ ତ ଆମକୁ ଇଣ୍ଟରେଷ୍ଟ ଲାଗିବ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଇଏ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରାମ ଆଉ ରାନୀଙ୍କର ଆମେ ଯେତେବେଳେ ଖୋଲିଲୁ, ତ ଆମେ ଭାବିକି ଖୋଲିଥିଲୁ, ମୁଁ ତ ସବୁବେଳେ କାମ କରୁଛି, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟାଇମ୍ ଦେବା ପାଇଁ ମୋ ପାଖରେ ଟାଇମ୍ ହେବ କି ନାହିଁ, କରିପାରିବି କି ନାହିଁ। ତ ଫେର୍ ବି ମୋ ପାଖରେ ଟାଇମ୍ ନଥିଲେ ବି ମୁଁ ବହୁତ ଡ୍ୟୁଟି ପରେ ବି ଘରକୁ ଆସୁଛି। ଯେଉଁଠି ମାସେ ପରେ ଆସିବା କଥା, ଫେର୍ ବି ମୁଁ 8-10 ଦିନ ପରେ ଆସିକି ମୁଁ କି 15 ଦିନ ପରେ ଆସିକି ନ୍ୟୁ ବ୍ଲଗ୍ ବନାଉଛି, ରାନୀଙ୍କ ସାଙ୍ଗରେ ସେୟାର କରୁଛି। ତ ଯଦି ଆମେ ଏତେ କଷ୍ଟ କରିକି ଆମେ ଭିଡ଼ିଓ ବନାଉଛୁ, ଆମେ ଚ୍ୟାନେଲ୍ ଖୋଲିଛୁ ଯେ ବହୁତ କାମ କରୁଛି, ଗାଁରେ ରହିକି ସବୁ ଯାହା ବି ଯେଉଁଠି ହଉ ଡ୍ୟୁଟି କରିକି ଡ୍ୟୁଟି କରୁଛୁ, ତ କିଛି ଆମ ବିଷୟରେ କେହି ବି ଜାଣିନାହାନ୍ତି। ଆଉ ଯଦି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆମେ ଆଗକୁ ନେଇପାରିବୁ କି ନାହିଁ, ବଢ଼ିବ କି ନାହିଁ, ସେଇଟା ଆମର ଚିନ୍ତା ଥିଲା। କିନ୍ତୁ ମୁଁ ଜାଣିଛି ଆପଣମାନଙ୍କ ଭଲ ପାଇବା ଆମ ପାଖରେ ଅଛି। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆପଣମାନଙ୍କର ଆହୁରି ସପୋର୍ଟ ରହିବ, ଯେଉଁ ନୂଆ ଭାଇମାନେ, ନୂଆ ମାଆ ମାନେ ବା ଭଉଣୀମାନେ ଆମ ଭିଡ଼ିଓକୁ ଦେଖୁନାହାନ୍ତି, ଯଦି ଆପଣମାନେ ଦେଖିବେ ଆଉ ଆମକୁ ସପୋର୍ଟ କରିବେ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତାହେଲେ ଆମକୁ ଆଗକୁ ଯିବା ପାଇଁ ଆହୁରି ଇଣ୍ଟରେଷ୍ଟ ଲାଗିବ। ତ ମୁଁ ଆଶା କରିବି ଆପଣମାନେ ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସମସ୍ତେ ଏମିତି ଆମକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ ପିଠା ହେଉଛି, ପିଠା ଖାଇସାରିକି, ଚକୁଳି ପିଠା ତ ଖାଇସାରିକି ଏବେ ମୁଁ ବାହାରିବି। ହେଲାନି, ହେଲାଣି, ପିଠା ହେଇଛି। ଏଠି ମୁଁ ଘୁଗୁନି ଆଣିଥିଲି, ଆମେ ଘୁଗୁନି ଲଗେଇ ଖାଇଦେବା। ତ ଖାଇକି ଆମେ ବାହାରିବା। ଦର୍ଶକ ବନ୍ଧୁ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ା ଆଳିରେ। ତ ଏବେ ମୁଁ ଜଷ୍ଟ ଆସିକି ପହଞ୍ଚିଲି। ହଁ, କହିବି, ମୁଁ ସେଠୁ ଘରୁ ବାହାରିଲା ବେଳୁ ଯେଉଁ ଭିଡ଼ିଓ ପାର୍ଟଟା ବନେଇଥିଲି ଯେ ବାହାରିଲା ବେଳେ, ତ ସେ ଭିଡ଼ିଓ ପାର୍ଟଟି ମୋର ଡିଲିଟ୍ ହେଇଯାଇଛି କୌଣସି କାରଣରୁ, ଆଉ ମୋ ମନ ବି ବହୁତ ଦୁଃଖ। ତ ଆପଣମାନେ ସେମିତି ଭାବିବେନି ଯେ କ'ଣ ଘରୁ କହୁଥିଲେ ମୁଁ ଖାଇକି ବାହାରିବି ଆଉ ସାଙ୍ଗେ ସାଙ୍ଗେ କ'ଣ ତାପରେ ଆଉ କିଛି ଭିଡ଼ିଓ ନାହିଁ, ଆସିକି ଜଷ୍ଟ ଆଳିରେ କେନ୍ଦ୍ରାପଡ଼ାରେ ପହଞ୍ଚିଗଲେ। ତ ସେ ପାଇଁ ନୁହଁ, ସେଥିପାଇଁ ମୋର ବି ବହୁତ ମନ ଦୁଃଖ। ମୁଁ ଭିଡ଼ିଓ କରିଥିଲି, ସେ ପାର୍ଟଟା ମୋର ଡିଲିଟ୍ ହେଇଯାଇଛି। ତ ଆପଣମାନେ ସେମିତି ମୋତେ କିଛି ବି ଭାବିବେନି, କ୍ଷମା କରିଦେବେ। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚି ଯାଇଛି। ତ ଆଜି ବହୁତ ମାନେ ଟେନସନ୍ରେ ଥିଲି ସେଠି, କାହିଁକିନା ଟେନସନ୍ରେ ବହୁତ ଥିଲି, ସେଥିପାଇଁ ଭିଡ଼ିଓ ଯେଉଁ ପାର୍ଟଟା ବନେଇଥିଲି ବାହାରିଲା ଟାଇମ୍ରେ ଆଉ ସେଟାକୁ ସେଭ୍ କରିନଥିଲି, ଆଉ କୌଣସି କାରଣରୁ ସେଇଟା ଡିଲିଟ୍ ହେଇଯାଇଛି। ମୋର ବି ବହୁତ ମନ ଦୁଃଖ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ତ ଆପଣମାନେ ଜାଣିଥିବେ, ମୁଁ କାହିଁକିନା ଘରୁ ଆସୁଛି ମାନେ ବହୁତ ଟେନସନ୍ରେ ରହିଥିବି। ଘରେ ସମସ୍ତଙ୍କର ମନ ଦୁଃଖ ଆଉ ମୋର ବି ମନ ଦୁଃଖ। ତ ଦର୍ଶକ ବନ୍ଧୁ, ମୁଁ ଏତିକି କହିକି ମୁଁ ଆଜିର ଏଇ ଭିଡ଼ିଓକୁ ଶେଷ କରୁଛି। ତ ପ୍ଲିଜ୍ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ଜାଣିଥିବେ, ଘରେ ଏକଲା ଆଉ ମାନେ କିଛି ସେମିତି ମୋର କିଛି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ତ ପ୍ରାଇଭେଟ୍ ଜବ୍ କରୁଛି, ହୋଟେଲରେ ଜବ୍ କରୁଛି। ଆଉ ଯଦି ହୋଟେଲରେ ଜବ୍ ନ କରିବି, ତାହେଲେ ଘର ପାଇଁ ବି ଅସୁବିଧା। ଘରେ ମୁଁ ଏମିତି କିଛି ଗାଁରେ କାମ ଜାଣିନି, ତ ମୋତେ ଆସିବାକୁ ପଡ଼ୁଛି। ତ ମୁଁ ବହୁତ ଜଲ୍ଦି ଯାଇକି ରାନୀଙ୍କ ସାଙ୍ଗରେ ଭେଟ କରିବି ଆଉ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେଥିପାଇଁ ଆପଣମାନେ ଆଉ ଆମ ଚ୍ୟାନେଲକୁ ଭଲ ପାଆନ୍ତୁ, ତ ଆମକୁ ସପୋର୍ଟ କରନ୍ତୁ। ଏତିକି କହିକି ରହିଲି, ଭିଡ଼ିଓଟିକୁ ମୁଁ ଏଇଠୁ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।